କଟକ ସାଲେପୁର ଲକ୍ଷ୍ମୀନାରାୟଣପୁର ଗାଁର 7 ବର୍ଷର ନାବାଳକ ଚନ୍ଦନ ଦତ୍ତ ଜନ୍ମରୁ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଦିନ ମଜୁରିଆ ଭାବେ କାମ କରୁଥିବା ବାପା ଦୋଳଗୋବିନ୍ଦ ଦତ୍ତ ପୁଅର ଚିକିତ୍ସା ପାଇଁ ଜମିବାଡ଼ିଠାରୁ ଆରମ୍ଭ କରି ସବୁକିଛି ବିକ୍ରି କରିସାରିଲେଣି। ହେଲେ ରୋଗ ଭଲ ହେବା ପରିବର୍ତ୍ତେ ଦିନକୁ ଦିନ ଜଟିଳ ହେବା ଲାଗିଛି। ଏଭଳି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ଆଉ ଅର୍ଥ ନାହିଁ। ପ୍ରଶାସନିକ ସ୍ତରରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏ ହେଉଛନ୍ତି ଦୋଳଗୋବିନ୍ଦ ଦତ୍ତଙ୍କ 7 ବର୍ଷର ପୁଅ ଚନ୍ଦନ କୁମାର ଦତ୍ତ। ବାପା ମାଙ୍କ ଏକମାତ୍ର ପୁଅ। ହେଲେ ଏବେ ପୁଅକୁ ନେଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। କାରଣ ପୁଅ ଜନ୍ମରୁ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ଗାଁ ମେଡିକାଲଠୁ ଆରମ୍ଭ କରି ବଡ଼ ମେଡିକାଲ ପର୍ଯ୍ୟନ୍ତ ସବୁଠି ଚିକିତ୍ସା କରାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ବରଂ ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯିବା ସହ ପାଟି ବି ଫିଟୁନି। ଏଭଳି ଅବସ୍ଥାରେ ବାପା ମା ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇ ସାରିଲେଣି। ସେପଟେ ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଏବେ ଚିନ୍ତାରେ ପଡ଼ିଛନ୍ତି।
ପୁଅକୁ ଏମିତି ଜନ୍ମ ହେଲା। ଜନ୍ମ ହେଲା ପରେ ଘରକୁ ନେଇ ଆସିଥିଲୁ ସାଲେପୁରରୁ। ଘରକୁ ଆଣିଲା ପରେ ବହିରେ ଦଣ୍ଡିସି ବାହାରିଲା। ଦଣ୍ଡିସି ବାହାରିଲା ପରେ ନେଇକି ଯାଇଥିଲୁ। ଦଣ୍ଡିସି ବାହାରିଲା ପରେ ନେଇଥିଲୁ ବଡ଼ ମେଡ଼ିକାଲ। ବର୍ଷେ ପର୍ଯ୍ୟନ୍ତ ଦେଖେଇଲୁ, ଆଉ ପଇସା ପତ୍ର ଯେମିତି ନହେଲା ସବୁ ବିକି ବାକି ଦେଲୁ। ଆଉ ସେ ପୁଅକୁ ନେଇକି ଗଲୁନୁ। ସରକାର ଆଉ ନିବେଦନ କରୁଛୁ, କିଛି ସାହାଯ୍ୟ ଏତି କରିବେ ଆଉ ପିଲାଟି ଭଲ ହେବ।
ଦେଖନ୍ତୁ, ଏ ହେଉଛି ଡାକ୍ତର ଲେଖିଥିବା ଗଦା ଗଦା କାଗଜପତ୍ର। ସବୁ ମେଡିକାଲ ଗଲା ପରେ ଆଉ ସମ୍ବଳ ବୋଲି କିଛି ନାହିଁ। ଭଲ ହେବା ପାଇଁ ଦରକାର ବହୁତ ଅର୍ଥ। ମଜୁରୀ ଲାଗିଲେ ଖାଇବେ। ପାଖ ପଡ଼ୋଶୀ ପିଲାର ଏଭଳି ଅବସ୍ଥା ଦେଖି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ହେଲେ ତାହା ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ଏଭଳି ସ୍ଥିତିରେ ଦୋଳଗୋବିନ୍ଦ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି।
ତାକୁ NC medical ନେଇକି ଦେଖେଇଲି। NC medical ପିଲା କହିଲେ, ତମ ଆଜ୍ଞା ସବୁ ପରୀକ୍ଷା କରିବାକୁ ପଡ଼ିବ, ଆଉ ଆଜ୍ଞା ପରୀକ୍ଷା କଲେ ନିହାତି 10,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି, ସାର୍ ଦେଖ, ମୋ ପାଖରେ ଆଉ 5 ପଇସା ନାହିଁ, ମୁଁ ଆଉ ପରୀକ୍ଷା କରିପାରିବିନି। ସରକାର ଯଦି ସାହାଯ୍ୟ କିଛି କରିବେ ଆଗ ପାଇଁ, ଆମେ ପିଲାଟା ପାଇଁ ଟିକେ ସାହାଯ୍ୟ ମାଗୁଛୁ। ଯଦି ପିଲା ଟିକେ ସାହାଯ୍ୟ କରିବେ, ଔଷଧ ପାଣି ପାଇଁ ପଇସା ଦେବେ କିଛି, ଆମ ପାଇଁ କିଛି ଚଳିବା ପାଇଁ ଯଦି ଦେବେ, ଯାହା କଲେ କରିବେ ଆଉ।
ପିଲା ଅବସ୍ଥା ପୁରା ଜଟିଳ। ସେ ଦେଖୁଛୁ ଛୋଟବେଳୁ ଏମିତି ତାଙ୍କର ରହିଛି ଏମିତି। ସେ କଟକ ନେ, ସାଲେପୁର ନେ, ବହୁତ ବଡ଼ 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 ଡାକ୍ତର ନେଇଛନ୍ତି। ଆମ ଗାଁ ହିସାବରେ ତା ପଇସା କିଛି ଆଦାୟ କରେଇଦେଲେ। ଆଦାୟ କରେଇଦେବାରେ ନେଲେ କଟକ। କଟକ ନେଇ ଫେଣ ତାକୁ କୁଆଡ଼େ ନେଇ ଗଲେ, ଆଉ ତାଙ୍କ ପାଖରେ କିଛି ପଇସା ପତ୍ର ନାହିଁ। ସରକାରୀ ନିବେଦନ କରୁଛି ଯେ ଯେହେତୁ ତାଙ୍କୁ କିଛି ଦେଲେ ସାହାଯ୍ୟ, ସେ ଭଲ ହେବେ, ସେ ଚଳିବେ ଭଲରେ।
ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। Mobile number 8339052716, State Bank account number 35835384476, IFSC number SBIN0008089। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.